ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଇଏ ହେଉଛି ଗଣିତ ବିଷୟ, ଅଷ୍ଟମ ଶ୍ରେଣୀରେ ପରୀକ୍ଷା ସରିଯାଇଛି। ତୁମେମାନେ ଏଇ ପ୍ରଶ୍ନ ଗୁଡ଼ାକୁ ଭାବନି ଯେ ଆମେ ବର୍ତ୍ତମାନ ପରୀକ୍ଷା ଦେଇସାରିଛେ, ଏଗୁଡ଼ା ଦେଖିବାର କିଛି ଆବଶ୍ୟକତା ମନେ ନାହିଁ। ମନେ ରଖ, ସବୁବେଳେ ଅଷ୍ଟମ କ୍ଲାସ୍ ପାଠ ନାଇନ୍ କ୍ଲାସ୍ ପାଠ ସହିତ ସମ୍ପର୍କ ଅଛି, ସେଭେନ୍ କ୍ଲାସ୍ ପାଠ ଅଷ୍ଟମ ଶ୍ରେଣୀ ପାଠ ପର୍ଯ୍ୟନ୍ତ ସମ୍ପର୍କ ଅଛି। ତେଣୁ ସବୁ କ୍ଲାସ୍ର ସବୁ କ୍ଲାସ୍ ସହିତ କିଛି କିଛି ସମ୍ପର୍କ ରହୁଛି। ତୁମେ ଭାବ ନାହିଁ ଯେ ବର୍ତ୍ତମାନ ପରୀକ୍ଷା ସରିଗଲା, ଆମର ଆଉ କିଛି ଏଗୁଡ଼ା ଦେଖିବା ଦରକାର ନାହିଁ। କିନ୍ତୁ ନିଶ୍ଚିତ ରୂପରେ ଦେଖ ଏବଂ ଥରେ ଜାଣ ନିଜର ମାର୍କ କେତେ କରିଛ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ, ସେଠି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ରୂପରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଇଏ ହେଉଛି ଅଷ୍ଟମ ଶ୍ରେଣୀର ଗଣିତ ବିଷୟରେ ଆଜି ଆମେ 50 ନମ୍ବର ଲିଖିତ ପ୍ରଶ୍ନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ଆସ, ତା ପୂର୍ବରୁ ନିଶ୍ଚିତ ରୂପରେ ଲାଇକ୍ କରିଦିଅ। 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆହେଇଛି, ଠିକ୍ ଉତ୍ତରଟି ବାଛି ଲେଖ। ତମେ ଦେଖ, ମୁଁ କହୁଛି, ଶୂନ୍ୟ ସେଟ୍ ସମ୍ପର୍କିତ କେଉଁ ଉକ୍ତିଟି ସତ୍ୟ? ଯଦି ତାର ଠିକ୍ ଉତ୍ତର ହେବ ଯେ ଫାଇ, ଶୂନ୍ୟ ସେଟ୍ କୁହାଯାଏ phi, phi is equal to ଯେଉଁ ସେଟ୍ ଭିତରେ କିଛି ନାହିଁ, ମାନେ ଗଟା ହେବ ତାର ଠିକ୍ ଉତ୍ତର। ଏଇ ଗଟା ହେବ ତାର ଠିକ୍ ଉତ୍ତର। ତାପରେ 2 ନମ୍ବର ସେ କହୁଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଲେଖାଏଁ ଡ୍ୟାସ୍ ସଂଖ୍ୟା। ମନେ ରଖ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଉଛି ଗୋଟିଏ ଲେଖାଏଁ କି ସଂଖ୍ୟା ନା ପରିମେୟ ସଂଖ୍ୟା। ତେଣୁ ଏଇଟା ହେବ ଖଟା ହେବ ତାର ଠିକ୍ ଉତ୍ତର। ତାପରେ 3 ନମ୍ବର ସେ କହୁଛି ଏକ ପଲିନୋମିଆଲ ବା ପି ଏକ୍ସର ଘାତ 2 ଅନ୍ୟ ଏକ ପଲିନୋମିଆଲ କ୍ୟୁ ଏକ୍ସର ଘାତ 3 ହେଲେ ପି ଏକ୍ସ ପ୍ଲସ୍ କ୍ୟୁ ଏକ୍ସର ଘାତ କେତେ ହେବ? ତାର ଘାତ ହେବ କେତେ ନା 3 ହେବ ତାର ଘାତ। ତେଣୁ 3 ହେବ ତାର ଠିକ୍ ଉତ୍ତର, ମାନେ କଟା ହିଁ ହେବ ତାର ଠିକ୍ ଉତ୍ତର। ତାପରେ 3 ନମ୍ବର ପରେ 4 ନମ୍ବରକୁ ଯିବା ଚାଲ। 4 ନମ୍ବର ସେ ଦେଖ କହୁଛି a square plus b square plus c square minus 2 ab plus minus 2 bc plus 2 c ସମାନ କେତେ? ୟାର ଠିକ୍ ଉତ୍ତର ହେଉଛି ବି ମାଇନସ୍ ସି ମାଇନସ୍ ଏର ହୋଲ୍ ସ୍କୋୟାର। ତେଣୁ ବି ମାଇନସ୍ ସି ମାଇନସ୍ ଏର ହୋଲ୍ ସ୍କୋୟାର, ମାନେ ଗଟା ହେଉଛି ତାର ଠିକ୍ ଉତ୍ତର। ତାପରେ ଆସ ଦେଖିବା ଯେ ରୁଟ୍ 49 ବାଇ ରୁଟ୍ 81ର, ରୁଟ୍ 49 ବାଇ 81ର ମୂଲ୍ୟ ନିମ୍ନ ମଧ୍ୟରୁ କେଉଁଠି? 49 ହେଉଛି କେତେ ହେବ? 7 7 49 ଆଉ 9 9 81, ତାହେଲେ 7 ବାଇ 9 ହେବ। ତେଣୁ ତାର 5 ନମ୍ବରର ଉତ୍ତର ହେଉଛି ଘଟା ହେବ, 7 ବାଇ 9 ହେବ ତାର ଠିକ୍ ଉତ୍ତର ଘଟା। 6 ନମ୍ବର ଆସିଲା, ଇଂରାଜୀ ବଡ଼ ଅକ୍ଷର ୱାଇର କେତେ ଯୋଡ଼ା ସନ୍ନିହିତ କୋଣ ଅଛି? କେତେ ଯୋଡ଼ା ସନ୍ନିହିତ କୋଣ ଅଛି? ତାର ଠିକ୍ ଉତ୍ତର ହେବ ତିନି ଯୋଡ଼ା ସନ୍ନିହିତ କୋଣ ଅଛି। କାରଣ ଦେଖ, ତିନି ଯୋଡ଼ା କେମିତି କୁହାହେଉଛି ଯେ ୱାଇଟା ଏମିତି ନା, 1 2 3, ତେଣୁ ତିନିଟା ସନ୍ନିହିତ ଯୋଡ଼ା, ତିନି ଯୋଡ଼ା ମାନେ ବୁଝିପାରିଲ ନା? ଏ ଯୋଡ଼ା ଏ ଯୋଡ଼ା ଗୋଟେ, ଏ ଯୋଡ଼ା ଏ ଯୋଡ଼ା ଗୋଟେ ନା, ଏ ଯୋଡ଼ା ଏଟା ଏଟା ଗୋଟେ, ଏଟା ଏଟା ଗୋଟେ, ପୁଣି ଏଟା ହେଉଛି 1 2 3, 1 2 2 3 3 1। ଏଥର ଜାଣିପାରିଲ? ତାପରେ ଆସ 6 ନମ୍ବରକୁ ଯିବା। 6 ନମ୍ବର ହେଉଛି କ'ଣ ଅଛି ଦେଖ ନା, 6 ନମ୍ବର ପରେ 7 ନମ୍ବର ଯିବା। ଏଟା 3, ତେଣୁ ଘଟା ହେଉଛି ତାର ଠିକ୍ ଉତ୍ତର। 7 ନମ୍ବର ଆସୁଛ ଦେଖିବା, ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେଇ କୋଣରେ ତାର ପରିପୂରକ କୋଣର 2 ଗୁଣ ହେବ? ପ୍ରକୃତରେ 7 ନମ୍ବର ହେଉଛି କ ହେଉଛି 120, 120ଟା ହେବ ତାର ଠିକ୍ ଉତ୍ତର। କୋଣଟିର ପରିମାଣ କେତେ ଡିଗ୍ରୀ ହେଲେ ସେଇ କୋଣଟି ତାର ପରିପୂରକ କୋଣର 2 ଗୁଣ ହେବ? 60, 60 60 120, ମାନେ ଟୋଟାଲ୍ ହେଉଛି 60 ହେଲେ 180 ହେଇଯାଉଛି, ତାର 2 ଗୁଣ ହେଇଯିବ। 8 ନମ୍ବର ଦେଖ ଯେ ତିନୋଟି ବିନ୍ଦୁ ଏ ବି ସି ଏକ ସରଳ ରେଖାରେ ନଥିଲେ ଏ ବି ବି ସି ସି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ କ'ଣ କହିବା? ସେଟା ଅତି ସିମ୍ପଲ୍ କଥା, ଏ ବି ସି ତ୍ରିଭୁଜ କହିବା। ତେଣୁ ଗଟା ହେବ ତାର ଠିକ୍ ଉତ୍ତର। ତାପରେ 9 ନମ୍ବର, କେଉଁ ତ୍ରିଭୁଜରେ କୌଣସି ଲମ୍ବର ପାଦବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହେବ? ସେଇଟା ହେଉଛି ତାର ଠିକ୍ ଉତ୍ତର ହେବ ଖଟା, ସ୍ଥୂଳକୋଣୀ ତ୍ରିଭୁଜରେ ହେବ, ତାର ଲମ୍ବବିନ୍ଦୁଟା ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। 10 ନମ୍ବର ହେଲା, କୌଣସି ସାମାନ୍ତରିକ ଚିତ୍ରରେ ଗୋଟିଏ କୋଣ 90 ଡିଗ୍ରୀ, ଦୁଇଟି ସନ୍ନିହିତ ବାହୁ ସମାନ ହେଲେ ତାହା କି ପ୍ରକାର ଚିତ୍ର? ତାହା ହେବ ବର୍ଗଚିତ୍ର। କାହିଁକି ନା ସାମାନ୍ତରିକ ଚିତ୍ର ଗୋଟିଏ କୋଣ 90 ଡିଗ୍ରୀ ହେଇଯିବ ମାନେ ସବୁ କୋଣ 90 ଡିଗ୍ରୀ ହେଇଯିବେ। ତେଣୁ ଦୁଇଟି ସନ୍ନିହିତ ବାହୁ ସମାନ ଯଦି ହେଇଯିବେ, ସେଇଟା ହେଇଯିବ ବର୍ଗଚିତ୍ର। ତେଣୁ ଗଟା ହେବ ତାର ଠିକ୍ ଉତ୍ତର। ତାପରେ ଆସ ଯିବା 11 ନମ୍ବର ପ୍ରଶ୍ନକୁ। 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। 11 ନମ୍ବର ଦେଖ, 3x କ'ଣ କହିଲା ନା 3x by 5 is equal to 6 ହେଲେ ଏକ୍ସର ମାନ କେତେ? ଅତି ଏକ୍ସର ମାନ କେତେ ହେବ ନା 6 ପଞ୍ଚା 30 ବାଇ 3 ସମାନ କେତେ ହେବ? ଏକ୍ସର ମାନ ହେବ 10। ତେଣୁ ଏଇଟା ଏକ୍ସର ମାନ 10 ହେବ। ବୁଝିଗଲା? ତାପରେ ଆସ 12 ନମ୍ବର ଯିବା। ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି 27 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହୁଏ? ତାର ଶତକଡ଼ା ପରସେଣ୍ଟେଜ ଲାଭ କେତେ ଆସିବ ନା ତାର 25 ଟଙ୍କାରେ କିଣି 27 ଟଙ୍କାରେ ବିକ୍ରି କଲା, ତାମାନେ 2 ଟଙ୍କା ଲାଭ ହେଲା କ୍ରୟ ରେଟ୍ ଉପରେ। ତେଣୁ ତାର ଶତକଡ଼ା ଲାଭ ଆସିବ ତୁମର ହେଉଛି 8%।
ତାହେଲେ ପରସେଣ୍ଟେଜ୍ ଲାଭ ହେବ ତାର 8% ତାର ଲାଭ ହେଲା। ବୁଝିହେଲା ନା? କାରଣ ଦେଖ, 25 ଚ 100, 2 ଚ 8, 8% ଲାଭ ହେଲା। ଶତକଡ଼ାରେ କେରକ ବାହାରେ ନା ତୁମର ଏଠି ଡାଇରେକ୍ଟ 2/25 ହେଉଛି ଲାଭ, ସରି, ହଁ, ଲାଭ ବାଇ ମୂଳଧନ ଗୁଣନ 100। 100 ନା କେତେ କଟିଯାଉଛି? 25 ଛଅ 100, ତା ସୂତ୍ରଟା 4 ଦୁଣା 8, ତୁମେ ଆସିବ 8%। ତାପରେ 2/3 ଓ 1/3 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେଟା ଗୋଟେ ପରିମେୟ ସଂଖ୍ୟା ହେବ, 1/2 ହେଇପାରିବ। 1/2 ହେଉଛି ଗୋଟିଏ ପରିମେୟ ସଂଖ୍ୟା। ତାପରେ ସେ କହିଲା ଯେ ABCD ସାମନ୍ତରିକ ଚିତ୍ରରେ ଏ କୋଣ ବି କୋଣ ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ପି ହେଲେ APB କୋଣର ପରିମାଣ କେତେ? APB କୋଣର ପରିମାଣ ହେବ 90 ଡିଗ୍ରୀ ହେଲା। କାହିଁକି ମୁଁ କହିଦେଉଛି ଦେଖ। ABCD ଗୋଟେ ସାମନ୍ତରିକ ଚିତ୍ରରେ ଏଇଟା ଗୋଟେ ସାମନ୍ତରିକ ଚିତ୍ର ଆମେ କଲେ ସପୋଜ ABCD। ସେ କହୁଛି ଯେଉଁ ABCDରେ ଏ କୋଣଟା ଆଉ ବି କୋଣର ବିର ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ହେଲା। ଏ କୋଣ ଆଉ ଏ କୋଣ ଦୁଇଟାର ସମଦ୍ୱିଖଣ୍ଡ ଛେଦବିନ୍ଦୁ କ'ଣ ହେବ? ପି ହେଲେ ଏଇ APB କୋଣଟା କେତେ? APB କୋଣଟା ଏଇଟା କେତେ ଆସିବ? ସେ କହୁଛି ଏଇ କୋଣଟା କେତେ ଆସିବ? ଏଇ କୋଣଟା ଆସିବ 90 ଡିଗ୍ରୀ ଆସିବ ହେଲା। ତାପରେ 15 ନମ୍ବର ସେ କ'ଣ କହୁଛି? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ 5 ସେଣ୍ଟିମିଟର, ଭୂମି 4 ସେଣ୍ଟିମିଟର ହେଲେ ଏହାର ଲମ୍ବ କେତେ ସେଣ୍ଟିମିଟର? ଏହାର ଲମ୍ବ ହେବ 3 ସେଣ୍ଟିମିଟର। ତାର ଲମ୍ବ ଲେଖିବ 3 ସେଣ୍ଟିମିଟର ହେଉଛି ତାର ଠିକ୍ ଉତ୍ତର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଉଚ୍ଚତାର ସ୍କୋୟାର ବାଇ କାହାର? ସେ କହୁଛି ଏଟା ଦେଖ 16 ନମ୍ବରଟା ଯେ ଉଚ୍ଚତାର ସ୍କୋୟାର ବାଇ ହେଉଛି ଏଇଟା ହେବ √3 ହେବ ତାର ଠିକ୍ ଉତ୍ତର, √3, 16 ନମ୍ବର ହେଲା, ଉଚ୍ଚତାର ସ୍କୋୟାର ବାଇ √3। ତାପରେ 17 ନମ୍ବର ଆସୁଛି କ'ଣ ନା ABCD ଚତୁର୍ଭୁଜରେ ଏର ପରିମାଣ 140 ଡିଗ୍ରୀ, ବିର ପରିମାଣ 40 ଡିଗ୍ରୀ ହେଲେ କି ପ୍ରକାର ଚତୁର୍ଭୁଜ? ଏଇଟା ହେଉଛି ଗୋଟେ ଟ୍ରାପିଜିୟମ୍। ତ 17 ନମ୍ବର ତା ଉତ୍ତର ହେବ ଟ୍ରାପିଜିୟମ୍ ହେଲା। 18 ନମ୍ବର ହେଲା ତ୍ରିଭୁଜର ଗୋଟିଏ ବାହୁ ମାପ ସହ ଅତି କମରେ ଡେସ୍ଟି କୋଣରେ ମାପ ଦିଆଯାଇଥିଲେ ତ୍ରିଭୁଜଟି ଅଙ୍କନ କରିହେବ। ଦୁଇଟି କୋଣରେ, ଅତି କମରେ ଦୁଇଟି କୋଣର ମାପ ଦିଆଯାଇଥିଲେ ତ୍ରିଭୁଜଟି ଅଙ୍କନ କରିହେବ। ଗୋଟିଏ ବାହୁ ମାପ ସହ ଅତି କମରେ ଦୁଇଟି କୋଣ ନଦେଲେ ତ୍ରିଭୁଜଟି କରିହେବନି। ତାପରେ ଆସ 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ଉପଯୁକ୍ତ ଅଭେଦ ପ୍ରୟୋଗ କରି ସେ କହିଲା କ'ଣ ନା 103 ଆଉ 97ର ମୂଲ୍ୟ ନିରୂପଣ କର। ତୁମେ କେମିତି କରିବ ଦେଖ, ମୁଁ କହିଦେଉଛି। ପ୍ରଥମେ 103 ଗୁଣନ 97 ସମାନ, ଏଇଟାକୁ ତୁମେ କରିଦେବ 100 ଯୁକ୍ତ 3 3, 100 ମାଇନସ୍ 3 ହେଲା। ଏଇଟା ମୁଁ ଲେଖୁନି, ତୁମେ କରିଦେବ 100 ଯୁକ୍ତ 3 ଗୁଣନ 100 ମାଇନସ୍ 3 କରିଦେବ। ତାହେଲେ କ'ଣ ହେଇଗଲା ନା 100ର ସ୍କୋୟାର ମାଇନସ୍ 3ର ସ୍କୋୟାର ହେଇଗଲା। ତାହେଲେ 100ର ସ୍କୋୟାର ହେଲା କେତେ? 10,000। 10,000 ମାଇନସ୍ 3ର ସ୍କୋୟାର ହେଲା 9, ତାହେଲେ 9,991। ତା ଠିକ୍ ଉତ୍ତର ହେବ 9,991 ହେଲା। ଏଇଟା ହେଉଛି ତାର ଉପାୟ। ତାପରେ 20 ନମ୍ବର ସେ କ'ଣ କହୁଛି ଦେଖ। 20 ନମ୍ବର କହୁଛି 8/27 2/3ର ମାନ ନିର୍ଣ୍ଣୟ କର। 8/27ଟା ଆମେ କ'ଣ କରିପାରିବା? ତୁମେ ଦେଖ ଡାଇରେକ୍ଟ 8/27ଟାକୁ ଆମେ କରିପାରିବା 2/3ର କ୍ୟୁ। 8/27ଟାକୁ ଆମେ କରିପାରିବା ସମାନ ଦେଇକି 2/3ର କ୍ୟୁ, କ୍ୟୁ ଗୁଣନ 2/3, ତାହେଲେ କଟିଗଲା। ତାହେଲେ କେତେ ଆସିଲା? 2/3ର ସ୍କୋୟାର। ତାହେଲେ 2/3ର ସ୍କୋୟାର ଆସିଲା କେତେ ନା 4/9 ହେଲା। ଏଇଟା ବୋଧେ ଠିକ୍ ଉତ୍ତର। ସରିଗଲା 20 ନମ୍ବର। ତାପରେ ଆସ ଯିବା 21 ନମ୍ବର। 2018 ମସିହାରେ ଗୋଟିଏ ମିସ୍ତ୍ରୀର ଦୈନିକ ମଜୁରୀ 5000 ଥିଲା। 2022ରେ ତା'ର ଦୈନିକ ମଜୁରୀ 8, ସରି, 500 ଟଙ୍କା ଥିଲା। 2022ରେ ତା'ର 800 ଟଙ୍କା ହେଲା। ତେବେ 2018କୁ ମୂଳ ବର୍ଷ ନେଇ 2022କୁ ଆରମ୍ଭରେ ଜୀବନ ଧାରଣ ମୂଲ୍ୟ ସୂଚାଙ୍କ କେତେ ହେବ ନିର୍ଣ୍ଣୟ କର। ଜୀବନ ଧାରଣ ମୂଲ୍ୟ ସୂଚାଙ୍କ ହେଉଛି ତା'ର ବର୍ତ୍ତମାନ ମଜୁରୀ ମାନେ 800 ଟଙ୍କା ହରଣ ପୂର୍ବର ମଜୁରୀ 500 ଟଙ୍କା ଗୁଣନ 100। ତାହେଲେ ମାରିଦେବ କେତେ? 0 0 0 0 କଟିଗଲା, 5ରେ 800 କଟିଗଲା, 160। ତାହେଲେ ତାର ଠିକ୍ ଉତ୍ତର ହେବ 160 ହେଲା। ତା ଜୀବନ ଧାରଣ ମୂଲ୍ୟ ସୂଚାଙ୍କ ହେବ 160। 22 ନମ୍ବର ଆସ। ଗୋଟିଏ ସହରର ଏକ ଦିନରେ ବିଭିନ୍ନ ସମୟର ତାପମାତ୍ରା ପାର୍ଶ୍ୱତ୍ୱ ଚିତ୍ର ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ସେ କହିଲା ଯେ ଲେଖଚିତ୍ରକୁ ଅନୁଧ୍ୟାନ କରି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏଠି ଟାଇମ୍ ଦିଆହେଇଛି, ଏକଡ଼େ ସେଲସିୟସ୍। ଦିନରେ କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? ଅତି ସିମ୍ପଲ୍ କଥା, ତୁମର ଗୋଟେ ସମୟରେ 1 PMରେ ତାପମାତ୍ରା ସର୍ବାଧିକ ଥିଲା ଲେଖିବ। ତାହେଲେ 5 AM 5 PMରେ ଥିବା ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ନା 40 ଡିଗ୍ରୀ ମାଇନସ୍ 10 ଡିଗ୍ରୀ। ଏଇଟା 5 PMରେ ଥିଲା 40 ଡିଗ୍ରୀ, ଏଇଟା 10 ଡିଗ୍ରୀ ହେଲା 30 ଡିଗ୍ରୀ ହେଲା।
30 ଡିଗ୍ରୀ ସେଲସିୟସ୍ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ ଆସ ଯିବା 23 ନମ୍ବରକୁ। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 3, 4, 5 ହେଲେ ବଡ଼ କୋଣ ପରିମାଣ କେତେ ହେବ? ଅତି ସିମ୍ପଲ୍ କଥା। ତାହେଲେ 3x ହେଉଛି 4x plus 5x କେତେ? 180 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ ଏକ୍ସର ମୂଲ୍ୟ ତୁମେ ବାହାର କରିବ କେତେ ନା ଏକ୍ସର ମୂଲ୍ୟ ବାହାରିବ ତୁମର 15 ଡିଗ୍ରୀ। ତାପରେ ତୁମର 5x ହେଉଛି ବଡ଼ କୋଣ, ତାହେଲେ 15 ପଞ୍ଚା 75 ଡିଗ୍ରୀ। ତେଣୁ ତ୍ରିଭୁଜର ବଡ଼ କୋଣ ପରିମାଣ ହେବ 75 ଡିଗ୍ରୀ। ତାପରେ ଆସ 24 ନମ୍ବର ଯିବା। 24 ନମ୍ବର ସେ କହିଲା, ଗୋଟେ ABCD ସାମନ୍ତରିକ ଚିତ୍ରର ବହିସ୍ଥ କୋଣ DCM, ଏଇଟା ଦିଆହେଇଛି ତୁମକୁ, 70 ଡିଗ୍ରୀ ହେଲେ ଏ କୋଣ କେତେ, ବି କୋଣ କେତେ? ଅତି ସିମ୍ପଲ୍ କଥା। ଯଦି DCM ହେବ 70 ଡିଗ୍ରୀ, ବି କୋଣଟା ବି ହେବ 70 ଡିଗ୍ରୀ। ଆଉ ବି କୋଣ 70 ଡିଗ୍ରୀ ହେଲେ ଏଇ କୋଣଟା, ଏ କୋଣଟା କେତେ ହେବ? ଏ ବି କୋଣ ମିଶିକି କେତେ? 180 ଡିଗ୍ରୀ। ତେଣୁ 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ ଆସିଯିବ ତୁମର କେତେ? 110 ଡିଗ୍ରୀ ଆସିଯିବ ଏ କୋଣ। ତାହେଲେ ଏ କୋଣ ହେଲା 110 ଡିଗ୍ରୀ ଆଉ ବି କୋଣ ହେଲା କେତେ ନା 70 ଡିଗ୍ରୀ ହେଲା। ତାପରେ ଆସ 25 ନମ୍ବର। 800ର ନିକଟତମ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କର। ଏଇଟା କେମିତି ପୂର୍ଣ୍ଣବର୍ଗ ଖୋଲାଯିବ? 800ର ଗୋଟିଏ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ଠିକ୍ ଉତ୍ତର ହେଉଛି 884। କେମିତି ଖୋଲାଯିବ ମୁଁ କହିଦେଉଛି। ତୁମେ 8 0 0 0 0 ଉପରେ ଗାର ଦେଲ, ପୂର୍ଣ୍ଣବର୍ଗ ପାଇଁ 2 କଲ, 2 କଲା ପରେ ଏଠି 2 ପକାଇଲ, 2 କେତେ ପକାଇଲ? 2 ଦୁଣେ 4 ପକାଇଲ, ହେଲା। 4 ପକାଇଲ ଏଠି, 4 ପକାଇଲା ପରେ ଏଠି ଯୁକ୍ତ 2 କଲ, ତାହେଲେ ଏଠି ହେଲା 48। 48 କଲା ପରେ ଏଠି ହେଲା 400, 400ର ମାଇନସ୍ 386, ଏଠି 8 ପକାଇବ, ପକାଇ ଲାଷ୍ଟକୁ 16। ତେଣୁ କ'ଣ କରିବ ନା 800 ମାଇନସ୍ 16 ସମାନ 784 ହେବ ତାର ଠିକ୍ ଉତ୍ତର। ତାର ଠିକ୍ ଉତ୍ତର ହେବ କେତେ ନା 800 ମାଇନସ୍ 16, 784 ହେବ ତାର ଠିକ୍ ଉତ୍ତର। ତାପରେ ଆସ 26 ନମ୍ବରଟିଏ ଯିବା। ଗୋଟିଏ ଥାଳିରେ 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ମିଶି 150 ଟଙ୍କା ଅଛି। ଥାଳିରେ ମୋଟ 20ଟି ମୁଦ୍ରା ଥିଲେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି? ସିମ୍ପଲ୍ କଥା। ମନେକର ଥାଳିରେ ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ମନେକର ଏକ୍ସଟି ଅଛି, ତାହେଲେ 10 ଟଙ୍କିଆ ମୁଦ୍ରା କେତେ ଅଛି ନା 20 ମାଇନସ୍ ଏକ୍ସ, 20 ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ 5x ହେଲା ପ୍ଲସ୍ 20 ମାଇନସ୍ ଏକ୍ସ ଗୁଣନ 10 ସମାନ କେତେ ଟଙ୍କା ଅଛି? 150 ଟଙ୍କା। ଏଇଟାକୁ ତୁମେ ଯେତେବେଳେ ସଲ୍ଭ କରିବ, ଏକ୍ସର ମୂଲ୍ୟ ବାହାରିବ କେତେ? 5 ଟଙ୍କା ବାହାରିବ। ତୁମେ ଏକ୍ସର ମୂଲ୍ୟ ହେଲେ 5 ଟଙ୍କା, ତାହେଲେ ଆମେ ଥାଳିରେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି ନା 5ଟି 5 ଟଙ୍କିଆ ମୁଦ୍ରା ଅଛି। ବୁଝିଗଲା? ତାପରେ ନେକ୍ସଟ ଆସ 27 ନମ୍ବରକୁ ଯିବା। 27 ନମ୍ବର କହୁଛି, ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 10 ଦିନରେ ଶେଷ କରନ୍ତି, ପୁରା କାମଟିକୁ 16 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ସେ କହୁଛି ଦେଖ, ଚଳନ ନିୟମ ପକେଇକି ସେ କରିବ। କାମର ପରିମାଣ ଏବାଟେ ଦିନ ଦେବ, ବୁଝିପାରିଲ? ତାହେଲେ 12 ଜଣ ଶ୍ରମିକ, କାମର ପରିମାଣ ଏବାଟେ ଦିନ ଦେବ। କାମର ପରିମାଣ ଦର ଦେଲ A1 ସମାନ 1/2 ଏବଂ ଏଠି A2 ହେଲା 1 ସମାନ ଏଠି ହେଲା B1 କେତେ? 10, B2ଟା ସମାନ କେତେ? ୟାର ଠିକ୍ ଉତ୍ତରଟି ତୁମର ହେବ B2 ହେବ 20 ଦିନ। ତେଣୁ ତୁମେ ଏଇଟା ସଲ୍ଭ କରିକି କରିବ। କାହିଁକି ନା A1 by B1 is equal to A2 by B2 ହେଲା। ତାମାନେ ଏଇଟା ଯଦି ସଲ୍ଭ କରାଯାଏ କେମିତି ହେବ ନା 1/2 by 10 is equal to 1 by B2। ତେଣୁ ଏଇଟାକୁ ସଲ୍ଭ କରିଦେଲେ ଆସିଯିବ B2 ସମାନ 20, 20 ହେଲେ ତାର ଠିକ୍ ଉତ୍ତର ଆସିଯିବ। ତାପରେ ସେ କହୁଛୁ ଆଉ ଗୋଟେ କ'ଣ କହୁଛୁ। ତାପରେ ସେ 27 ନମ୍ବର କହୁଛୁ, ଏଇଟା ସରିଗଲା, ଏଟା କାମର ପରିମାଣ ଦେଖାଯିବ। ତାପରେ ନେକ୍ସଟ କହୁଛୁ 27 ନମ୍ବର ଆଉ ଗୋଟେ କହୁଛୁ ଯେ ଦେଖ ଯେ 6 ଜଣ ଲୁଗା ବୁଣାଳି 5 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି, 12 ଜଣ ଲୁଗା ବୁଣି 9 ଦିନରେ କେତେ ଲୁଗା ବୁଣି ପାରିବେ? ସେରକ 6 ବାଇ ଏଟା ତା ସୂତ୍ର ହେଉଛି କିସ ନା 6, ଏଠି ଦେଖ ମୁଁ ଠିକ୍ କରୁଛୁ, 6 ବାଇ 12 ସମାନ 8 ବାଇ 9 ସମାନ 144 ବାଇ ଡ୍ୟାସ୍। ଏଇଟା ଧର ଏକ୍ସ ଦେଇଦିଅ। ବର୍ତ୍ତମାନ ଏଇଟାକୁ ସଲ୍ଭ କରିକି ତୁମେ ଏକ୍ସର ମୂଲ୍ୟ ଖୋଲିବ ଯଦି, ତାହେଲେ ହେବ 324 ମିଟର, ତାର ହେବ ଠିକ୍ ଉତ୍ତର ହେଲା। ତାକୁ କଟାଛଟା କରିବ କେରକ ନା ଯୌଥ ଚଳନ ଅନୁଯାୟୀ ତୁମେ ତାଙ୍କୁ କ'ଣ କରିବ ନା ହେଉଛି 144 ହରଣ ଏପଟେ କରିବ 144 ହରଣ 6 ଗୁଣନ 8 ସମାନ Z2 Bai ଏଠି କରିବ 108, 92 108, ବୁଝିପାରିଲ? ହେଲା। ତାମାନେ ଏଇ ଏଇଠି 100 ଏଇଟା ହେବ, ଏଇଟା ସମାନ ଅଛି ନା ସବୁ, ତାହେଲେ 6 ଗୁଣନ 8 କରିପାରିବ, ଛଅଟା 48, ଏଠି 92 108 କରିକି ସମାନ କରିଦେଲେ ଏଇଟା ବାହାରି ପଡ଼ିବ 144ଟା କେତେ କିସ ହେଲା। ଆଚ୍ଛା, ତ ସଲ୍ଭ କଲେ 324 ମିଟର ବାହାରିବ, କରିପାରିବ।
ତାପରେ ଆସ ଯିବା 28 ନମ୍ବରକୁ। ସେ କହିଲା, ABCD ଚତୁର୍ଭୁଜ ଅଙ୍କନ କର ଯାହାର BC 6 centimetre, ABCର ପରିମାଣ 120, AB 5 centimetre, AD 7.5 centimetre, CD। ଏଇଟା ଗୋଟେ ଚତୁର୍ଭୁଜ ତୁମେ ନିଜେ ଅଙ୍କନ କରିବ। ତାପରେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବୃତ୍ତ ଅଙ୍କନ କରି ତା ମଧ୍ୟରେ ଏକ ସମବାହୁ ତ୍ରିଭୁଜ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇଥିବ, ଗୋଟେ ବୃତ୍ତଟା ଅଙ୍କନ କରିଦେବ, ଗୋଟେ ସମବାହୁ ତ୍ରିଭୁଜ ତା ଭିତରେ ଅଙ୍କନ କରିବ। ଛାଡ଼, ଏଟା କରିବ। ତାପରେ ଗଲା 29 ନମ୍ବର ଦେଖ। ଗୋଟିଏ ରମ୍ବସର, ସେ କହୁଛି, ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 10 ମିଟର ହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ? ତାର ଠିକ୍ ଉତ୍ତର ଆସିବ ତୁମର ଯେ ରମ୍ବସର କ୍ଷେତ୍ରଫଳ କରିକି ତୁମେ ଯଦି ବାହାର କରିବ ଯେ ରମ୍ବସର ହେଉଛି କିସ ନା ପ୍ରଥମ କର୍ଣ୍ଣ ବାଇ ଟୁ। ଏଟା ଦେଖ, ତ ସୂତ୍ରଟା ହେଉଛି ଏଇଆ, ପ୍ରଥମ କର୍ଣ୍ଣ ବାଇ ଟୁର ସ୍କୋୟାର ଯୁକ୍ତ ଦ୍ୱିତୀୟ କର୍ଣ୍ଣ ବାଇ ଟୁର ସ୍କୋୟାର ସମାନ କେତେ ଜାଣିଛ? ତାର ବାହୁର ସ୍କୋୟାର। ମନେ ରଖ, ତାର ବାହୁର ସ୍କୋୟାର ଏଟା ସୂତ୍ରଟା। ତ ଏଇ ସୂତ୍ର ଯଦି ତୁମେ ଆପ୍ଲାଏ କରିବ, ତା ସୂତ୍ର ଅନୁସାରେ 10 ବାଇ 2ର ସ୍କୋୟାର ସମାନ ଅନ୍ୟ କର୍ଣ୍ଣ ବାଇ ଟୁର ସ୍କୋୟାର ସମାନ 13ର ସ୍କୋୟାର। ତାକୁ କଲେ ଅନ୍ୟ କର୍ଣ୍ଣ ବାହାରିବ 24 ମିଟର ବାହାରିଯିବ ଅନ୍ୟ କର୍ଣ୍ଣ। ହେଲା, ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ବାହାରିବ 24 ମିଟର। କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଗୁଣ ପ୍ରଥମ କର୍ଣ୍ଣ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ। ତ ହାଫ୍ ଗୁଣ 10 ଗୁଣ 24, କ୍ଷେତ୍ରଫଳ ବାହାରିବ 120। ହେଲା, ତାପରେ ଗଲା ଗୋଟିଏ ଟ୍ରାପିଜିୟମ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 45 ମିଟର, 60 ମିଟର ହେଲେ ଏହାର ଅନ୍ୟ ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅନ୍ୟଟିର ଦୈର୍ଘ୍ୟ 17 ମିଟର, ଟ୍ରାପିଜିୟମ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ ଟ୍ରାପିଜିୟମର ଯଦି କ୍ଷେତ୍ରଫଳ ବାହାରିଥିବ 420, ତାହେଲେ ତୁମର ସେଇଟା ହେଉଛି ଠିକ୍ ଉତ୍ତର। ହେଲା, 420 ବାହାରିବ। ହେଲା, ତାପରେ ଆସ 30 ନମ୍ବରକୁ ଯିବା। 30 ନମ୍ବର କହିଛି ତିନି ଗୋଟି ଏଠି ଚତୁର୍ଭୁଜ ଚାରି କୋଣ ସମଷ୍ଟି 360 ଡିଗ୍ରୀ। ଏଟା ସୂତ୍ର ପ୍ରୟୋଗ କରି କରିବେ। ସାମାନ୍ୟ ଚିତ୍ର ବିପରୀତ ବାହୁ ମାନଙ୍କ ଦୈର୍ଘ୍ୟ ପରସ୍ପର ସମାନ। ତିନି ଗୋଟି ଏଟା ତିନିଟା ଚିତ୍ର, ତିନିଟା ତ୍ରିଭୁଜ ଅଙ୍କନ କରିବ। ତିନିଟା ତ୍ରିଭୁଜ ଅଙ୍କନ କରିକି ତୁମେ କ'ଣ କରିବ ନା ହେଉଛି ଗୋଟେ ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ, ସମକୋଣୀ ତ୍ରିଭୁଜ ଅଙ୍କନ କରିବ। ତାର ପ୍ରତ୍ୟେକ ବାହୁ ମାପିବ, କୋଣ ମାପିବ, ତାପରେ ଦର୍ଶେଇବ ଯେ ସରି ଚତୁର୍ଭୁଜର ଅଙ୍କନ କରିବ। ତୁମେ ଚାରିଟା ତିନିଟା ଚତୁର୍ଭୁଜ ଅଙ୍କନ କରିବ, କରିକି ଚତୁର୍ଭୁଜ ଚାରିଟା ତିନିଟା ଅଙ୍କନ କରିବ, କରିକି କ'ଣ କରିବ? ତାର ବାହୁ ଦୈର୍ଘ୍ୟ ସବୁ କ'ଣ ମାପିବ, ମାପିକି ତାକୁ ସିଦ୍ଧାନ୍ତରେ ଉପନୀତ ହେବ। ଚତୁର୍ଭୁଜ ଚାରି କୋଣ ସମଷ୍ଟି 360 ଡିଗ୍ରୀ, ଯେକୌଣସି ଗୋଟିଏ ଉକ୍ତ ତାହେଲେ ତାର ସବୁ ତିନୋଟି ଯାକ କୋଣ, ଚାରିଟି ଯାକ କୋଣ ମାପିକି ମିଶାଇବ, ଇଆରେ ମିଶାଇବ, ତାରେ ମିଶାଇବ, ଦେଇକି ତାପରେ ସିଦ୍ଧାନ୍ତରେ ଉପନୀତ ହେବ। ତ ପିଲାମାନେ, ଏଇ ଥିଲା ତୁମର ଟୋଟାଲ୍ ହେଉଛି 30 ମାର୍କର, 30 ହେଉଛି ତା ପ୍ରଶ୍ନର ଉତ୍ତର। ତ ଇଏ ଥିଲା ହେଉଛି ତୁମର ଅଷ୍ଟମ ଶ୍ରେଣୀ ଗଣିତର ସବୁ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ତୁମମାନଙ୍କୁ କହିଲି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବି ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅ ବିଦାୟ।